ରାଇରଙ୍ଗପୁରରେ ଓଡିଶା ରାଜ୍ୟ ବ୍ରାହ୍ମଣ ମହାସଭାର ତରଫରୁ ତ୍ରିଦିବସୀୟ ଯଜ୍ଞାନୁଷ୍ଠାନ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରର କୁଚେଇବୁଡ଼ି ଗ୍ରାମର ବହୁ ପ୍ରସିଦ୍ଧ ପୂର୍ଣ୍ଣେଶ୍ୱର ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ତ୍ରିଦିବସୀୟ ଯଜ୍ଞ ଅନୁଷ୍ଠାନ ଫେବୃଆରୀ 9 ତାରିଖରୁ ଧୁମଧାମରେ ଆରମ୍ଭ ହୋଇଛି। ଫେବୃଆରୀ 9 ତାରିଖରେ ଶୁକ୍ରବାର ଦିନ ଅଙ୍କୁରାରୋପଣ ଓ ମଣ୍ଡଳାଧିବାସ କରାଯାଇଥିଲା। ଶନିବାର ଦିନ ସ୍ଥାନୀୟ ବଡ଼ବନ୍ଧରୁ ମହିଳା ଶ୍ରଦ୍ଧାଳୁଙ୍କ ଦ୍ୱାରା 108 ଏକ କଳସ ଲାଗି କାର୍ଯ୍ୟ କରିଥିଲେ। ପରେ ଜଳଯାତ୍ରା ସମାପନ ପରେ ଯଜ୍ଞମଣ୍ଡପ ପ୍ରବେଶ, ଶାଳାରେ ଦେବତାମାନଙ୍କ ଆବାହନ, ସ୍ଥାପନ, ପୂଜନ, ମୂଳମନ୍ତ୍ର ଜପ, ଅଗ୍ନି ସଂସ୍କାର, ଆହ୍ନିକ ହବନ, ତର୍ପଣ, ମାର୍ଜନା, ଆରତୀ ଓ ପୁଷ୍ପାଞ୍ଜଳି କରାଯାଇଥିଲା। ରବିବାର ଦିନ ପ୍ରାତଃ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା, ଗୋପୂଜା, ଦ୍ୱାରପାଳ ପୂଜା, ଶାଳମଣ୍ଡପ ଦେବତାମାନଙ୍କ ପୂଜା, ଜପାଙ୍ଗ ବିଧି, ରୁଦ୍ରହୋମ, ସପ୍ତଚଣ୍ଡୀ ହୋମ, ଆରତୀ ଓ ପୁଷ୍ପାଞ୍ଜଳି କରାଯାଇଛି। ସୋମବାର ଦିନ ସୂର୍ଯ୍ୟ ପୂଜା, ଶାଳମଣ୍ଡପରେ ପୂଜନ, ଜୁଆଙ୍ଗ ବିଧି, ଶ୍ରୀମଦ୍ ଗୀତା ହବନ, ପୂର୍ଣ୍ଣାହୁତି, ଆରତୀ ଓ ପୁଷ୍ପାଞ୍ଜଳି କରାଯିବ। ପ୍ରତ୍ୟେକ ଦିନ ବେଦପାଠ, ଚଣ୍ଡୀପାଠ, ରୁଦ୍ରାଭିଷେକ, ବିଷ୍ଣୁ ସହସ୍ରନାମ ପାଠ, ଗୋପାଳ ସହସ୍ରନାମ ପାଠ, ନୃସିଂହ ସହସ୍ରନାମ ପାଠ, ଜଗନ୍ନାଥ ସହସ୍ରନାମ ପାଠ କରାଯାଉଛି। ଏହି ପୂଜା କାର୍ଯ୍ୟକ୍ରମ ପୁରୀର ବିଶିଷ୍ଟ ବିଦ୍ୱାନ ପଣ୍ଡିତ ସତ୍ୟନାରାୟଣ ତ୍ରିପାଠୀ, ପ୍ରତାପ ଚନ୍ଦ୍ର ମିଶ୍ର ଏବଂ ଭାରତର ତଥା ଢେଙ୍କାନାଳର ବିଶିଷ୍ଟ ସଂସ୍କୃତ ବିଦ୍ୱାନ ପଣ୍ଡିତ ଶ୍ରୀକାନ୍ତ ନନ୍ଦ, ପ୍ରମୋଦ ଦାସ, ରଶ୍ମିରଞ୍ଜନ ରଥ, ଅରୂପ ମିଶ୍ର, ବ୍ରଜମୋହନ ପଣ୍ଡା ବେଦମନ୍ତ୍ରର ଯଜ୍ଞ କାର୍ଯ୍ୟକ୍ରମ ତୁଲାଇଥିଲେ। କର୍ତ୍ତା ଭାବରେ ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର ଏବଂ ତାଙ୍କ ସହଧର୍ମିଣୀ ମାନସୀ ମହାପାତ୍ର ଦାୟିତ୍ୱ ନିଭାଉଛନ୍ତି। ବାମନଘାଟି ବ୍ରାହ୍ମଣ ମହାସଭା ତରଫରୁ ଅନ୍ତିମ ସୋମବାର ଦିନ କମିଟି ତରଫରୁ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଛି। ରାଇରଙ୍ଗପୁର ସହରର ସମଗ୍ର ଅଞ୍ଚଳ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି। ଶଙ୍ଖ ହୁଳହୁଳି ବେଦମନ୍ତ୍ରରେ ଏକ ଭକ୍ତିମୟ ପରିବେଶ ହୋଇଉଠିଛି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯଜ୍ଞ ଶାସ୍ତ୍ର ବେଦମାନଙ୍କରେ, ପୁରାଣ ଉପନିଷଦ ମାନଙ୍କରେ, ସ୍ମୃତିଶାସ୍ତ୍ର ମାନଙ୍କରେ ଯଜ୍ଞର ବହୁ ପ୍ରକାର ଯଜ୍ଞର ବିଧିବିଧାନ ରହିଛନ୍ତି। ସେ ଯଜ୍ଞ ପ୍ରାୟ ପ୍ରାକ୍ ସମୟରେ, ପୌରାଣିକ ଯୁଗମାନଙ୍କରେ, ଋଷିମୁନିଙ୍କ ସମୟରେ ବହୁତ ପ୍ରକାର ଯଜ୍ଞ, ଅଗ୍ନିଷ୍ଟୋମ, ଅତ୍ୟଗ୍ନିଷ୍ଟୋମ, ଆହବନୀୟ, ଦକ୍ଷିଣାଗ୍ନି, ବହୁତ ପ୍ରକାର ଯଜ୍ଞ ହେଉଥିଲା। ସମୟକ୍ରମେ ଯଜ୍ଞମାନେ ସଂକୁଚିତ ହୋଇଗଲେ ଏବଂ ଏବେ କେବଳ ସାମାନ୍ୟ ଯଜ୍ଞ, ଯେମିତି ବିଷ୍ଣୁ ଯାଗ, ଗଣପତି ଯାଗ, ଶିବ ଯାଗ, ଦେବୀ ଯାଗ, ଏଇ ଭିତରେ ସୀମିତ ରହିଛନ୍ତି। ତେବେ ଯଜ୍ଞ ଦ୍ୱାରା ପରିବେଶ ରକ୍ଷା ହୁଏ। ଯେ ଆମର ବିଭିନ୍ନ ଯେଉଁ ସମିଧମାନଙ୍କ ଆମେ ଅଗ୍ନିରେ ପକାଉଛୁ, ତା ଦ୍ୱାରା ପରିବେଶ ଭୂତାଣୁମାନଙ୍କୁ ନଷ୍ଟ କରନ୍ତି, ପରିବେଶ ରକ୍ଷା ହୁଅନ୍ତି। ଆଉ ଏଇ ମନ୍ତ୍ର ପାଠ ଦ୍ୱାରା ମଧ୍ୟ ଆଉ ଉର୍ଦ୍ଧ୍ୱଗତି ହୁଏ। ଆମ ପାଠମାନଙ୍କରେ ଲେଖାଯାଇଛି ଯେ ଯେପରି ଧରନ୍ତୁ ତୁଳସୀ ଯଜ୍ଞ, ଆପଣ ତୁଳସୀରେ ପକାଇବେ, ଓଜୋନ୍ ଲେୟାର ବଢ଼ାଇବା ପାଇଁ କୁହାଯାଇଛି। ଯେପରି ଆପଣ ପଳାଶ ପକାଇବେ, କାର୍ବନ ଡାଇଅକ୍ସାଇଡ଼କୁ ସେ କମାଏ। ଅଶ୍ୱତ୍ଥରେ କରିବେ, ସେ କ୍ଲାଉଡ଼ ମାନେ ମେଘ ସୃଷ୍ଟି କରେ। ଯଜ୍ଞରେ ବହୁତ ପ୍ରକାର ସୃଷ୍ଟିକି ରକ୍ଷା କରିବା ପାଇଁ ଯଜ୍ଞର ମୂଳ ଉଦ୍ଦେଶ୍ୟ ଥିଲା ସୃଷ୍ଟି କେମିତି ରକ୍ଷା ହେବ। ସୃଷ୍ଟି ରକ୍ଷା କରିବା ପାଇଁ ସମସ୍ତ ଭୂତାଣୁମାନଙ୍କୁ ନଷ୍ଟ କରିବା, ଏସବୁ ପରିବେଶକୁ ରକ୍ଷା କରିବା ପାଇଁ ଯଜ୍ଞର ମୂଳ ଉଦ୍ଦେଶ୍ୟ ଥିଲା। ସମଗ୍ର ସଂକୁଚିତ ହୋଇଯାଇଛି, କିନ୍ତୁ କିଛି ମାତ୍ରାରେ ରହିଛନ୍ତି। ଚାଲିଛି।
ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ପରଶୁରାମ। ଆମର ଏବଂ ଚଳିତ ଯେଉଁ ଯଜ୍ଞ କାର୍ଯ୍ୟ ବାମନଘାଟି ବ୍ରାହ୍ମଣ ମହାସଭା ତରଫରୁ ଆୟୋଜିତ ହେଉଛି, ଏହା ଭବ୍ୟ ଦିବ୍ୟ। ଏଥିରେ ଅନେକ ଲୋକର ସମାଗମ ହେଉଅଛି। ଆମର ଏ ଯେଉଁ ଫେବୃଆରୀ 10, 11 ଏବଂ 12 ଏ ଯେଉଁ ତ୍ରିଦିନାତ୍ମକ ଏଇ ଯେଉଁ ବିଶ୍ୱ ଶାନ୍ତି ବିଷ୍ଣୁ ମହାଯଜ୍ଞ ଅନୁଷ୍ଠିତ ହେଉଅଛି, ଏହା ବିଶ୍ୱର କଲ୍ୟାଣ ନିମିତ୍ତ ଆମେ ସମସ୍ତେ ବ୍ରାହ୍ମଣ ସମାଜ ଆକୁ ପରିଚାଳନା କରୁଅଛୁ। ଆମର ସମସ୍ତ ଯଜମାନଙ୍କର ତଥା ସ୍ଥାନୀୟ ଏ ଯେଉଁ ଅଞ୍ଚଳର ସବୁ ଲୋକ ଅଛନ୍ତି, ସେମାନଙ୍କ ଠାରୁ ଆମେ ସାହାଯ୍ୟ ପ୍ରାପ୍ତି ହୋଇ ଏ ଯଜ୍ଞକୁ ସୁଚାରୁ ରୂପେ ସମ୍ପାଦନ କରୁଅଛୁ। ଏ ଯଜ୍ଞରୁ ଆମର ସୁଦୂର ପୁରୀରୁ ସମସ୍ତ ବିଦ୍ୱାନ ପଣ୍ଡିତ ବ୍ରାହ୍ମଣମାନେ, ଯାଜ୍ଞିକମାନେ ଆସି ଉପସ୍ଥିତ ଅଛନ୍ତି ଏବଂ ଏ ମନ୍ଦିରର ଯେଉଁ ଆମର ଯେଉଁ ଏଇ ଯେଉଁ ପୂର୍ଣ୍ଣେଶ୍ୱର ମନ୍ଦିର ପରିସରରେ ଯେଉଁ ଯଜ୍ଞ ହେଉଛି, ଏ ଯଜ୍ଞର ମଣ୍ଡପକୁ ସେମାନେ ସୁପରିଚାଳନା କରୁଛନ୍ତି। ଆମର ଯଜ୍ଞ ପ୍ରଥମ ଦିବସରେ ଅଙ୍କୁରାରୋପଣ ହୋଇଥିଲା, ଯାହାକି 9 ତାରିଖ ଥିଲା ଏବଂ 10 ତାରିଖ କାଲି କଳସ ଯାତ୍ରା 108 ମା ଭଉଣୀମାନଙ୍କର ଦ୍ୱାରା ଆମର ଘଟ ବନ୍ଧରୁ ଆସିଥିଲେ ଏବଂ ଘଟ ଆସି ମନ୍ଦିରର ଯେଉଁ ମଣ୍ଡପ ଅଛି, ସେ ମଣ୍ଡପର ଚତୁଃପାର୍ଶ୍ୱରେ ସବୁ ତାକୁ ସ୍ଥାପନ କରାହେଇଥିଲା ଏବଂ କର୍ତ୍ତା କର୍ତ୍ତି ଏବଂ ବିଭିନ୍ନ ପ୍ରକାର କର୍ମକର୍ତ୍ତା ଉଦ୍ୟୋଗମାନଙ୍କ ଦ୍ୱାରା ମଧ୍ୟ ଘଟ ସବୁ ଆନିତ ହୋଇଥିଲେ। ଘଟ ଆସିଲା ପରେ ସୂର୍ଯ୍ୟ ପୂଜା, ଗୋ ପୂଜା ଏବଂ ବିଭିନ୍ନ ପଞ୍ଚାର୍ଚ୍ଚନ ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଯଜ୍ଞ ନାରାୟଣଙ୍କର କୁଣ୍ଡ ମଧ୍ୟରେ ଆବିର୍ଭାବ କରାହେଇଥିଲା। ମଣ୍ଡପମାନଙ୍କର ପୂଜନ ହୋଇଥିଲା, ଷୋଡ଼ଶ ସ୍ତମ୍ଭ ପୂଜନ ହୋଇଥିଲା, ଚତୁର୍ତରଣ ପୂଜନ ହୋଇଥିଲେ ଏବଂ ସମସ୍ତ ପ୍ରକାର ପୂଜନ ହେଲା ପରେ କାଲି ଆମର 10 ତାରିଖରେ ରୁଦ୍ରଯାଗ ଥିଲା। ଆଜି 11 ତାରିଖ, 11 ତାରିଖରେ ଆମର ଅଛି ମା ଦେବୀଙ୍କର ଯାଗ, ଯାହାକି ଦୁର୍ଗା ଯାଗ, ଚଣ୍ଡୀ ଯାଗ ଆଜି ହେବ ଏବଂ କାଲି ଆମର ବିଷ୍ଣୁ ଯାଗ ହୋଇ ଭଗବତ ଗୀତାରେ ଆଜି ଆହୁତି ପ୍ରଦାନ କରି ପୂର୍ଣ୍ଣାହୁତି ଅଛି। କାଲି ଅପରାହ୍ନ 4 ଘଟିକା ସମୟରେ ଆମର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଅଛି। ବିଶ୍ୱର କଲ୍ୟାଣ ନିମିତ୍ତ ଏ ବିଶ୍ୱକୁ ଭଗବାନ ସୁରକ୍ଷିତ ରଖନ୍ତୁ, ପରିବେଶ ସୁରକ୍ଷିତ ହେଉ ଏବଂ ବିଶ୍ୱର ସମସ୍ତଙ୍କର କଲ୍ୟାଣ ହେଉ, ପୃଥିବୀ ଶସ୍ୟ ଶ୍ୟାମଳ ହେଉ, ଦେଶ ନିର୍ଭୀକ ହେଉ, ଦେଶ ସୁପରିଚାଳନା ହେଉ ଏବଂ ସମସ୍ତଙ୍କର ସର୍ବବିଧ କଲ୍ୟାଣ କାମନା ନେଇ ଆମର ବ୍ରାହ୍ମଣ ସମାଜ ଏ ଯଜ୍ଞକୁ କରୁଛି, ଯାହାକୁ ବିଶ୍ୱ ଶାନ୍ତି ଯଜ୍ଞ ବୋଲି କହୁଛନ୍ତି। ଆଜି ତାର କାଲି ପୂର୍ଣ୍ଣାହୁତି ଅଛି। ପୂର୍ଣ୍ଣାହୁତିରେ 5000 ଲୋକର ଆମେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରଖିଛୁ। ସମସ୍ତେ ପ୍ରସାଦ ପାଇବେ ଏବଂ ଯଜ୍ଞର କୃପା ପ୍ରାପ୍ତି ହେବେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ପରଶୁରାମ।
ଆମର ଯେଉଁ ଏଇ ରାଇରଙ୍ଗପୁରରେ ରାଇରଙ୍ଗପୁର ବ୍ରାହ୍ମଣ ପରିଷଦ ଦ୍ୱାରା ଯେଉଁ ଯଜ୍ଞ ଆରମ୍ଭ ହେଉଛି, ବିଷ୍ଣୁ ଯାଗ, ସେଇଥିରେ ଆଜ୍ଞା ଯଜ୍ଞ ହେଲେ, ଯଜ୍ଞ କରାଗଲେ ବିଶ୍ୱ ଶାନ୍ତି ହୁଏ। ଆଉ ବହୁତ ଜିନିଷ ଯେଉଁଗୁଡ଼ା ଆପଣ ସାଉଣ୍ଡ ପଲ୍ୟୁସନ୍, ପଲ୍ୟୁଟେଡ଼, ଏଗୁଡ଼ା ସବୁ ଶୁଦ୍ଧ ହୁଏ। ଯଜ୍ଞ କରିବା ଦ୍ୱାରା ଆଜ୍ଞା ଜଳ ସୃଷ୍ଟି ହୁଏ। ଜଳ ସୃଷ୍ଟି ହେଲେ ଶସ୍ୟ ସୃଷ୍ଟି ହୁଏ। ଶସ୍ୟ ସୃଷ୍ଟି ହେଲେ ଏ ଜୀବ ସୃଷ୍ଟି ହୁଏ, ସମସ୍ତେ ବଞ୍ଚିପାରିବେ। ଏଇଟା ପାଇଁ ଯଜ୍ଞ କରିବା ହିଁ ଯେମିତି ଆପଣଙ୍କୁ ବହୁତ ଯଜ୍ଞ ଅଛି, ଇଏ ହେଉଛି ଆମର ବ୍ରାହ୍ମଣମାନଙ୍କର ମେନ୍ ବିଷ୍ଣୁ ଯଜ୍ଞ କର୍ମଣି ଇଏ ଚାଲିଛି ଆଜ୍ଞା ଏଠି। ଆଉ ଅନ୍ନାଦ ଭବତି ପର୍ଜନ୍ୟ ଯେମିତି ହେଉଛି, ଯଜ୍ଞ ଯେମିତି ହେଲେ ମେଘ ସୃଷ୍ଟି ହେବ, ମେଘ ହେଲେ ଆମର ଜଳ ସୃଷ୍ଟି ହେବ, ଜଳ ସୃଷ୍ଟି ହେଲେ ଶସ୍ୟ ବି ସୃଷ୍ଟି ହେବ, ଶସ୍ୟ ସୃଷ୍ଟି ହେଲେ ଏଇ ଜୀବ ଜଗତ ବଞ୍ଚି ରହିବ। ସେଇଟା ପାଇଁ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଶ୍ରୀରାମ।
ମୟଯନ୍ତ ଦେବାସ୍ତାनि ଧର୍ମାणि ପ୍ରଥମାନ୍ୟାସन् तेह नाकं मयि मानसजन्त ପୂର୍ବେ ସଧ୍ୟା ସନ୍ତି ଦେବାଃ। ଓମ୍ ଶ୍ରୀ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବାୟ ନମଃ। ଆମର ବାମନଘାଟିର ବ୍ରାହ୍ମଣ ମହାସଭା ତରଫରୁ ଆଜକୁ 3 ବର୍ଷ ଧରି ଆମେ ଏହି ସ୍ଥାନରେ ବିଷ୍ଣୁ ମହାଯଜ୍ଞ ପାଳନ କରିଅଛୁ। ବିଶ୍ୱର କଲ୍ୟାଣ ନିମନ୍ତେ ଏହି ଯଜ୍ଞ ଉଦ୍ଦିଷ୍ଟ। ସମସ୍ତ ବ୍ରାହ୍ମଣ ମହାସଭାର ସଦସ୍ୟମାନେ ତଥା ରାଇରଙ୍ଗପୁରବାସୀମାନଙ୍କର ଅକୁଣ୍ଠିତ ସାହାଯ୍ୟ ସହଯୋଗରେ ଆମେ ଏହି ଯଜ୍ଞକର୍ମ ସମାପନ କରିବାକୁ ଯାଉଛୁ। ବିଶ୍ୱର କଲ୍ୟାଣ ହେଉ, ସମସ୍ତ ଭକ୍ତମାନଙ୍କର କଲ୍ୟାଣ ହେଉ, ବ୍ରାହ୍ମଣ ମହାସଭାର ସମସ୍ତ ପରିବାରଙ୍କର କଲ୍ୟାଣ ହେଉ। କାଳୀ ବର୍ଷତୁ ପର୍ଜନ୍ୟମ ପୃଥିବୀ ଶସ୍ୟଶାଳିନୀ, ଦେଶ ଅୟଂ କ୍ଷୋଭ ରହିତ ବ୍ରାହ୍ମଣା ସନ୍ତୁ ନିର୍ଭୟା। ସମସ୍ତ ବ୍ରାହ୍ମଣମାନଙ୍କର କଲ୍ୟାଣ ହେଉ, ଦେଶବାସୀଙ୍କର କଲ୍ୟାଣ ହେଉ। ଆମେ ଏହି ଉଦ୍ଦେଶ୍ୟ ରଖି ଏହି ମହାବିଷ୍ଣୁ ଯଜ୍ଞ ପାଳନ କରୁଛୁ। ସମସ୍ତଙ୍କର କଲ୍ୟାଣ ହେଉ। ଜୟ ଜଗନ୍ନାଥ, ଜୟ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ।